ଚୋରି କରିବାକୁ ଆସି ଲୁଙ୍ଗି ଡ୍ୟାନ୍ସ୍ କଲା ଚୋର। ଶୋ'ରୁମ୍‌ରେ ୪ ଘଣ୍ଟା ରହି ଗାଧୋଇଲା, କଫି ବି ପିଇଲା। ଶେଷରେ ୫ ଲକ୍ଷ ଟଙ୍କା ବାଇକ୍ ନେଇ ଫେରାର ମାରିଲା। ବାରାଣସୀର ମଣ୍ଡୁଆଡିହ ଥାନା ଅଞ୍ଚଳରେ ଏକ ବାଇକ୍ ଶୋ'ରୁମ୍ ଘଟିଛି ଏଭଳି କିଛି ଅଜବ ଚୋରି। ଚୋରି କରିବା ଉଦ୍ଦେଶ୍ୟରେ ଶୋ'ରୁମ୍‌ରେ ପଶିଥିବା ଜଣେ ଯୁବକ ପ୍ରାୟ ୪.୫ ଘଣ୍ଟା ଧରି ସେଠାରେ ରହିଥିଲା। ହେଲେ ଏହି ସମୟରେ ସେ ଚୋର ଭଳି ନୁହେଁ, ବରଂ ନିଜ ଘରେ ଥିବା ଭଳି ଆରାମ କରୁଥିଲା। ସିସିଟିଭି ଦୃଶ୍ୟରେ ଦେଖାଯାଉଥିବା ଯୁବକ ଜଣକ ଶୋ'ରୁମ୍ ଭିତରେ କଫି ତିଆରି କରି ପିଇଥିଲା। ଏତିକିରେ ତାର ମନ ମାନିନଥିଲା। ଶୋ'ରୁମ୍ ଭିତରେ ଗାଧୋଇବା ସହ ଭିଜା କପଡ଼ା ଶୁଖାଉଥିଲା। ଏପରିକି ବଲିଉଡର ଗୀତରେ ନାଚୁଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ ରେକର୍ଡ ହୋଇଛି। ପ୍ରାୟ ୪.୫ ଘଣ୍ଟା ଏଭଳି ହରକତ କରିବା ପରେ ଯୁବକ ଜଣକ ଶୋ'ରୁମ୍ ମ୍ୟାନେଜରଙ୍କ ପ୍ରାୟ ୫ ଲକ୍ଷ ଟଙ୍କା ମୂଲ୍ୟର ବାଇକ୍ ନେଇ ଫେରାର ହୋଇଯାଇଥିଲା। ଘଟଣା ପରେ ଭାଇରାଲ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଏତେ ଆରାମରେ ଚୋରି କରିଥିବା ଏହି ଲୁଙ୍ଗି ଡ୍ୟାନ୍ସ ଚୋର ଜଣକ କିଏ? Bureau report, OTV.